ମୋ ନାଁ ହେମା କାଡରାକୁ।
ଆଚ୍ଛା, କଣ ହେଇଛି, କଣ ପାଇଁ ଆସିଲେ?
ଆକୁ ଦେହ ଭଲ ନାହିଁ ବୋଲିକି ଆଣିଲୁ ସାର୍। ତାପରେ ବ୍ଲଡ ଟେଷ୍ଟ ସବୁ କରିଲେ। ତାପରେ ନାଇଁ କାହାକୁ ଦେହର ବ୍ଲଡ ବି ନାହିଁ, ଜଣ୍ଡିସ୍ ହେଇଛି ବୋଲି କହିଲା କି ବ୍ଲଡ ଚଢେଇଲେ ରାତିରେ।
ଏବେ କେମିତି ଅଛି ପରିସ୍ଥିତି?
ଏବେ ଟିକେ ଭଲ ଲାଗୁଛି କହୁଛି।
ଆମେ 28 ତାରିଖ ଦିନ ଖବର ପାଇଲୁ ଯେ ଅଶୋକନଗର ଏରିଆ ଆଉ ଇନ୍ଦିରାନଗର ଏରିଆରେ କିଛି ସସ୍ପେକ୍ଟେଡ ଜଣ୍ଡିସ୍ କେସ୍ ଅଛନ୍ତି ବୋଲି। ଆମେ ସେଠିକୁ ଭିଜିଟ୍ କଲୁ ପୁରା ଟିମ୍ ସହିତ, ଏପିଡେମିଓଲୋଜିଷ୍ଟ, SI ଆଉ ଆମର ସେଠି ଲୋକାଲ ଯୋଉ ANM, ଆଶା ଆଉ ଆମର ସେକ୍ଟର ମେଡିକାଲ ଅଫିସର, APM ସମସ୍ତେ ଯାଇଥିଲୁ। ସେଠି ଆମେ ଦେଖିଲୁ ଯେ ଯୋଉମାନଙ୍କୁ ମାନେ ସସ୍ପେକ୍ଟ କରାହଉଛି, ସେମାନେ ମୋର ଦେନ୍ 10 ଡେଜ୍ ଆଗରୁ ସେମାନଙ୍କୁ ହେଇଥିଲା ବୋଲି ସେମାନେ କହୁଛନ୍ତି। ତେଣୁ ସେଇ ଜାଗାରେ ଆମେ ତାଙ୍କର ଘରରୁ ହିଷ୍ଟ୍ରି ନେଇକି, ଆଉ ଘରର କାହାରି ହେଇନି, କେବଳ 11ରୁ 19 ବର୍ଷ ଭିତରେ ପିଲାମାନଙ୍କର ଜଣକୁ ଜଣକୁ କାହାକୁ କାହାକୁ ହେଇଛି। ଗୋଟେ ସ୍ପୋରାଡିକ ଭଳିଆ ହେଇଛି, ଗୋଟେ ଅନ୍ୟ ସାହି ରହିଛି, ଗୋଟେ ସାହିର ଖାଲି ତିନି ଚାରି ଜଣ ଅଛନ୍ତି। ଟୋଟାଲ ବହୁତ କମ ଜଣ ଅଛନ୍ତି। ଏବେ ବି ଆମର ସର୍ଭେ ଚାଲିଛି ସେଠି, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଆଉ କେସ୍ ପାଇନୁ, କୌଣସି ଆକ୍ଟିଭ କେସ୍ ନାହିଁ। ଯୋଉ ପିଲାମାନଙ୍କର ବି ହେଇଥିଲା ବୋଲି କହୁଛନ୍ତି, ତାଙ୍କର ଆମେ ବ୍ଲଡ ସାମ୍ପଲ ନେଇଛୁ, ତାଙ୍କ ଘରୁ ସେମାନେ ଯୋଉ ପାଣି ୟୁଜ କରୁଛନ୍ତି ସେ ସାମ୍ପଲ ନେଇଛୁ। ତାପରେ ସେମାନେ ଟ୍ରିଟମେଣ୍ଟ ବି ହଉଛନ୍ତି ବୋଲି ଆମେ ଜାଣିଲୁ। ଆଉ ଆମେ ସେଇ ଯୋଉ ଏରିଆର ଯିଏ ପ୍ରାଇଭେଟ ପ୍ରାକ୍ଟିସନର ଅଛନ୍ତି, ତାଙ୍କୁ ବି ଆମେ ଦେଖା କରିଛୁ। ଆମର ANM ଯାଇକି ତାଙ୍କଠୁ ବି ସବୁ କଲେକ୍ଟ କରିବ ଡେ ଟୁ ଡେ ଆକ୍ଟିଭିଟିଜରେ ଆଉ କେସ୍ ଆସୁଛନ୍ତି କି ନାହିଁ। ଏପର୍ଯ୍ୟନ୍ତ ଆମର ସର୍ଭେ ରିପୋର୍ଟରେ ଆଉ ଆମେ ଆୱାରନେସ୍ ଜେନେରେସନ ପାଇଁ ଯୋଉ ଆମ ଟିମ୍ ପଠେଇଛୁ, ସେମାନଙ୍କ ପାଖରୁ କୌଣସି ରିପୋର୍ଟ ନାହିଁ ଯେ କୌଣସି ଆକ୍ଟିଭ କେସ୍ ଅଛି କି ଆଉ କିଛି କେସ୍ ଅଛି ବୋଲି। ଏଗୁଡ଼ା ସବୁ ଓଲ୍ଡ କେସ୍, ପୁରୁଣା କେସ୍ ଗୁଡାକ। ସେଟା ରିପୋର୍ଟିଂ ହେଲା ପରେ ଆମେ ଯାଇକିରି ତାର ଯୋଉ ବନ୍ଦୋବସ୍ତ କରିବା କଥା କଲୁ। ଆମର FSO କୁ ବି ପଠେଇଛୁ ଯେ ଏରାଉଣ୍ଡ ଏରିଆରେ ଯଦି କୌଣସି ସେମିତି ମାନେ ଫାଷ୍ଟ ଫୁଡ ଆଉ ଇଏ ସେଣ୍ଟରରେ କିଛି ସେମାନେ ଅସୁବିଧା ଦେଖିବେ, ସେଗୁଡାକ ସବୁ ଇନ୍ସପେକ୍ଟ କରିବେ ଭଲସେ ଆଉ ଆକ୍ସନ ନେବେ।